ପଞ୍ଚମ ଶ୍ରେଣୀର ଆଜିର ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଦୁଃଖୀଧନ ନୀଳମଣି ପ୍ରସଙ୍ଗର ପ୍ରଥମ କାଳାଂଶ ସାରିଛେ। ଆଜି ଏହାର ଦ୍ୱିତୀୟ କାଳାଂଶ ବା ଶେଷ କାଳାଂଶ, ଅର୍ଥାତ୍ ଶେଷ ତିନୋଟି ପଦ ଆମେ ପଢ଼ିବା। ଏବେ ଆମେ ପୁସ୍ତକ ପଠନକୁ ଯିବା ବା ପଦ୍ୟାବୃତ୍ତିକି ଯିବା। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ ଦୁଃଖୀଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ। ଆମେ ଏ ପଦ ଜାଣିଲେ ଆମର ଏ ସ୍ୱର ସହିତ ଆବୃତ୍ତି ଶିଖିବା କରିବା। ଏବେ ଆମେ କ'ଣ କରିବା ନା କଠିନ ଶବ୍ଦାର୍ଥକୁ ଯିବା। କଠିନ ଶବ୍ଦାର୍ଥ ପରିପ୍ରେକ୍ଷୀରେ ଦାଣ୍ଡ ମାନେ ସାଧାରଣତଃ ଘରରୁ ବାହାର ଅଞ୍ଚଳ ଅଂଶକୁ କୁହାଯାଏ ଦାଣ୍ଡ। ତାପରେ ଧୂଳି, ଧୂଳି ମାଟି ବାଲି ଯାଉ ଆମକୁ ଜାଣିଛେ। ମୁଣ୍ଡର ପ୍ରତିଶବ୍ଦ ମସ୍ତକ, ଶିର, ମଥା। କଳି, କଳି ସମୋଚ୍ଚାରିତ ଶବ୍ଦ, ପ୍ରାୟ ସମୋଚ୍ଚାରିତ ଶବ୍ଦ। କଳି ହେଉଛି ଗୋଟେ ଝଗଡ଼ା, ଆଉ ଗୋଟେ କଳି ହେଉଛି କଢ଼। ମାର ପ୍ରତିଶବ୍ଦ ଜନନୀ, ଜନ୍ମଦାତ୍ରୀ, ମା, ମାତା ଇତ୍ୟାଦି। ମଧୁପୁର କହିଲେ ଏଠି ମଥୁରାପୁରକୁ କୁହାଯାଇଛି। ମୁଖର ପ୍ରତିଶବ୍ଦ ଆନନ, ମୁହଁ। ବୈଷ୍ଣବ ପଦ୍ୟ ରୂପରେ ଦିଆଯାଇଛି, ଗଦ୍ୟ ରୂପ ବୈଷ୍ଣବ। ମୁରୁଛିବା, ମୁରୁଛିବି, ମୂର୍ଚ୍ଛିବି ବା ତ୍ୟାଗ କରିବି। ଆମେ କଠିନ ଶବ୍ଦାର୍ଥ ଜାଣିଲେ। ଏବେ ଆର ସାରାଂଶକୁ ଆମେ ଯିବା। ସାରାଂଶ ଶୁଣିବା। ଯେତେବେଳେ କେବଳ କୋଳିବିକା ଆସିଲେ ଶ୍ରୀକୃଷ୍ଣ ଅଳି କରୁନଥିଲେ, ବରଂ ଦାଣ୍ଡରେ ଖେଳିଲା ବେଳେ ପ୍ରାୟ ଛୋଟ ଛୋଟ ପିଲାମାନେ ଖେଳିଲା ବେଳେ ତାଙ୍କ ଭିତରେ କଳି ଝଗଡ଼ା ହୁଏ ନା, ତେଣୁ କଳି ଝଗଡ଼ା ହେଲା ସମୟରେ ଯଦି କିଏ ଟିକେ ତାଙ୍କ ଉପରକୁ ଧୂଳି ପକାଇ ଦେଉଥିଲା, ତାହେଲେ ସେ ବ୍ୟସ୍ତ ବିବ୍ରତ ହୋଇ କାନ୍ଦି କାନ୍ଦି ମା ମା କହିକି ଡାକି ଡାକିକି ଘରକୁ ପଳେଇ ଆସୁଥିଲେ। ଯଶୋଦା ଭାବୁଛନ୍ତି, ମୋ ପୁଅ ଯଦି ମୋ ପାଖରୁ ପଳେଇବ ତାହେଲେ ଏ ସୁଖରୁ ମୁଁ ବଞ୍ଚିତ ହୋଇଯିବି। ତେଣୁ ଯେତେବେଳେ ମୁଣ୍ଡରେ ଧୂଳି ପଡ଼ିଯାଏ, କୌଣସି ସାଙ୍ଗସାଥି କଳି ଝଗଡ଼ା କରନ୍ତି, ସେ ମାଆଙ୍କ ପାଖରୁ କାନ୍ଦି ବିକଳ ଭାବରେ ଦୌଡ଼ି ଆସିଥାନ୍ତି। ତେଣୁ ଯଦି ଶ୍ରୀକୃଷ୍ଣ ମଧୁପୁରକୁ ବା ମଥୁରାପୁରକୁ ପଳାଇବେ, ତାହେଲେ ସେ ଆଉ କାହା ମୁହଁକୁ ଦେଖି ବଞ୍ଚିବେ? କହିବାର ଅର୍ଥ ହେଉଛି, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କ ଜୀବନର ବଞ୍ଚିବାର ଏକମାତ୍ର ଅବଲମ୍ବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକୃଷ୍ଣଙ୍କୁ ଛାଡ଼ି ମୁହୂର୍ତ୍ତଟିଏ ମଧ୍ୟ ରହିବା ତାଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଥିଲା। ଜୀବନ ନିରର୍ଥକ ମନେ ହେଉଥିଲା ତାଙ୍କୁ। ତେଣୁ ସେ ପ୍ରାଣଠୁ ବଳି ଅଧିକ ଭଲ ପାଉଥିଲେ ତାଙ୍କର ପୁଅକୁ। ତେଣୁ ସେ କହିଲେ, ତୁ ଯଦି ମଥୁରାପୁରକୁ ପଳେଇବୁ ତାହେଲେ ମୁଁ ଆଉ କାହା ମୁହଁ ଦେଖି ବଞ୍ଚିବି? ଅର୍ଥାତ୍ ମୋର ବଞ୍ଚିବା ନିରର୍ଥକ ହୋଇଯିବ, ମୋ ବଞ୍ଚିବାର କୌଣସି ଅର୍ଥ ହିଁ ରହିବ ନାହିଁ। ତେଣୁ ଏଠି କବି କହୁଛନ୍ତି, କବି ବୈଷ୍ଣବ କହେ ବୈଷ୍ଣବ, କବି ବୈଷ୍ଣବ ବାଣୀ କହୁଛନ୍ତି ଯେ ନିଶ୍ଚିତ ରୂପେ ଯଶୋଦାଙ୍କର ଜୀବନ ବା ପ୍ରାଣ ଜୀବ ଗମନ କରିବ ବା ସେ ପ୍ରାଣତ୍ୟାଗ କରିବେ, କାରଣ ଗଳାମାଳି ଅର୍ଥାତ୍ ତାଙ୍କର ପ୍ରାଣପ୍ରିୟ ଧନକୁ ସେ କିଭଳି ଭାବରେ ତ୍ୟାଗ କରିପାରିବେ ନାହିଁ। କହିବାର ଅର୍ଥ ହେଉଛି, ଶ୍ରୀ ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କର ଯୁଗ ଯୁଗର ବାତ୍ସଲ୍ୟ ମମତା ଏବେ ମଧ୍ୟ ଯୁଗ ଯୁଗ ପାଇଁ ଅବିସ୍ମରଣୀୟ ହୋଇ ରହିଛି ଆଉ ରହିଥିବ। ତେଣୁ ପ୍ରତ୍ୟେକ ପିଲା ଭଳି ଶ୍ରୀକୃଷ୍ଣ ମଧ୍ୟ ମାଆଙ୍କ ପାଖରେ ଅଳି ଅଝଟ କରୁଥିଲେ। ପ୍ରତ୍ୟେକ ସ୍ନେହମୟୀ ମା ଭଳି ଯଶୋଦା ମଧ୍ୟ ତାଙ୍କର ଦାୟିତ୍ୱ ନେଇଥିଲେ। ବାସ୍ତବରେ ମାତା ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କର ଲୀଳା ଅତ୍ୟନ୍ତ ହୃଦୟସ୍ପର୍ଶୀ ଅଟେ। ଆମେ ଆଜି ପାଠର ପ୍ରସଙ୍ଗର ଶେଷ କାଳାଂଶ ଜାଣିଲେ। ଏହାପରେ ଆମର ଆସୁଛି କାର୍ଯ୍ୟଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦକୁ କରିବା।